ଟିଙ୍କୁ ସବୁ ବର୍ଷ ଖରା ଛୁଟିରେ ନିଜ ମାମୁଁ ଘରକୁ ଯାଉଥିଲା। ଟିଙ୍କୁର ମାମୁଁ ଅହମ୍ମଦନଗରରେ ରହୁଥିଲେ। ମାମୁଁ ଘରେ ଟିଙ୍କୁର ବହୁତ ସାରା ସାଙ୍ଗ ଥିଲେ, ଯେଉଁମାନଙ୍କ ସହ ଟିଙ୍କୁ ବହୁତ ଖେଳୁଥିଲା। ମାମୁଁ ଘରକୁ ଯିବା ପାଇଁ କେବଳ ଗୋଟିଏ ମାତ୍ର ବ୍ୟତିକ୍ରମ ଥିଲା, ଆଉ ତାହା ହେଲା ସେଠାକୁ ଯିବା ପାଇଁ କୌଣସି ପ୍ରକାର ସାଧନ ନଥିଲା। ସେଥିପାଇଁ ତାକୁ ସବୁବେଳେ ମାମୁଁ ଘରକୁ ବଳଦ ଗାଡ଼ିରେ ଯିବାକୁ ପଡୁଥିଲା। ଆଉ ବଳଦ ଗାଡ଼ିରେ ଯିବା ପାଇଁ ଟିଙ୍କୁକୁ ଜମାରୁ ବି ପସନ୍ଦ ନଥିଲା। ଆଉ ମାମୁଁ ଘରକୁ ଯିବା ବାଟରେ ବହୁତ ବଡ଼ ଘଞ୍ଚ ଜଙ୍ଗଲ ମଧ୍ୟ ଆସୁଥିଲା, ଯାହାକୁ ଦେଖି ଟିଙ୍କୁ ବହୁତ ଡରି ଯାଉଥିଲା। ଏଥର ମଧ୍ୟ ଟିଙ୍କୁ ନିଜ ମାମୁଁ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲା। ବାଟରେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଆଉ ଟିଙ୍କୁକୁ ବହୁତ ଭୟ ଲାଗିଲା। ସେ ତା ମାମୁଁଙ୍କୁ କହିଲା, ମାମୁଁ, ମତେ ଏମିତି ବଳଦ ଗାଡ଼ିରେ ଯିବା ପସନ୍ଦ ନୁହେଁ, ମତେ ବହୁତ ଡର ଲାଗୁଛି। ଆରେ ପୁଅ ଟିଙ୍କୁ, ଡରିବାରେ କଣ ଅଛି? ଆରେ ମୁଁ ଅଛି, ତୋ ମା ଅଛି, ଆଉ ତୋ ବାପା ମଧ୍ୟ ଆମ ସହିତ ଅଛନ୍ତି। ହଁ ମାମୁଁ, ସେଇଟା ତ ଠିକ, ହେଲେ ମତେ ଏ ଜଙ୍ଗଲ ରାସ୍ତାରେ ଯିବାକୁ ଭାରି ଭୟ ଲାଗୁଛି। ଏମିତି କିଛି ବାଟ ଆଗକୁ ଯିବା ପରେ ବଳଦ ଗାଡ଼ିର ଗୋଟିଏ ଚକ ବାହାରିଗଲା ଆଉ ବଳଦ ଗାଡ଼ିଟି ସେଠାରେ ରହିଗଲା। ଏବେ ତ ଟିଙ୍କୁକୁ ଆହୁରି ଜୋରରେ ଡର ଲାଗିଲା। ମା, ତମେ ଗାଡ଼ି ତଳକୁ ଓହ୍ଲାଅନି, ମତେ ଭାରି ଡର ଲାଗୁଛି। ଆରେ ପୁଅ ଟିଙ୍କୁ, ତୁ କେତେ ଡରୁଛୁ? ମୁଁ ପା ତୋ ପାଖରେ ଅଛି, ତୁ ଚିନ୍ତା କରନା। ତାପରେ ଟିଙ୍କୁର ମାମୁଁ ଆଉ ତା ବାପା ତଳକୁ ଓହ୍ଲେଇ ଶଗଡ଼ ଗାଡ଼ିର ଚକଟିକୁ ଠିକ କରିବାରେ ଲାଗିଲେ। ସେତେବେଳେ ସେମାନଙ୍କୁ ଗୋଟିଏ ପାଉଁଜିର ଶବ୍ଦ ଶୁଣାଗଲା। ଦେଖିଲା ବେଳକୁ ସେମାନଙ୍କ ପାଖରେ ଗୋଟିଏ ସ୍ତ୍ରୀ ଲୋକ ଛିଡ଼ା ହୋଇଥିଲା। ଆପଣ କିଏ ଆଉ ଏତେ ରାତିରେ ଏଠି କଣ କରୁଛନ୍ତି? ମୁଁ ଏଠାକୁ ପାଣି ନବାକୁ ଆସିଥିଲି ନଦୀରୁ, ଆଉ ଫେରୁ ଫେରୁ ବହୁତ ଡେରି ହୋଇଗଲା। ଆପଣମାନେ କଣ ମତେ ମୋ ଗାଁରେ ଛାଡ଼ିଦେବେ? ହଁ, ନିଶ୍ଚୟ ଛାଡ଼ିଦେବୁ। ଆପଣଙ୍କ ଗାଁର ନାଁ କଣ? ଏହମଦପୁର। ଆରେ ଆମେ ତ ସେଠିକି ଯାଉଛୁ। ଆପଣ ବଳଦ ଗାଡ଼ିରେ ବସି ପଡ଼ନ୍ତୁ, ଆମେ ଆପଣଙ୍କୁ ଛାଡ଼ିଦେବୁ। ଏହାପରେ ସ୍ତ୍ରୀ ଲୋକଟି ବଳଦ ଗାଡ଼ିରେ ବସି ପଡ଼ିଲା ଆଉ ଟିଙ୍କୁ ଓ ତା ମା ସହିତ କଥାବାର୍ତ୍ତା ହେବାକୁ ଲାଗିଲା। ସେ ସ୍ତ୍ରୀ ଲୋକ ପାଖରେ ଗୋଟିଏ ମାଠିଆ ଥିଲା, କିନ୍ତୁ ତାହା ଖାଲି ଥିଲା। ଆରେ ଆପଣ ତ ପାଣି ଭରିବାକୁ ଆସିଥିଲେ, ଆପଣଙ୍କୁ କଣ ଆଜି ପାଣି ମିଳିଲା ନାହିଁ? ଆପଣଙ୍କ ମାଠିଆ ତ ଖାଲି ଅଛି। ହଁ, ଆଜି ମତେ ପାଣି ମିଳିଲା ନାହିଁ। ମୁଁ ମାଠିଆ ତ ଭରି ଦେଇଥିଲି, କିନ୍ତୁ ରାସ୍ତାରେ ଗୋଟିଏ ଲୋକକୁ ବହୁତ ଜୋରରେ ଶୋଷ ଲାଗିଲା ଆଉ ମୁଁ ତାକୁ ସବୁତକ ପାଣି ପିଆଇଦେଲି। ଆରେ ଆପଣ ତ ବହୁତ ଭଲ। ଏହା ଶୁଣି ସ୍ତ୍ରୀ ଲୋକଟି ତା ମାଠିଆ ଭିତରୁ ଗୋଟିଏ କଣ୍ଢେଇ ବାହାର କଲା ଆଉ ଟିଙ୍କୁକୁ କହିଲା, ଏଇ ଖେଳନାଟି ମୁଁ ମୋ ପୁଅ ଲାଗି ନେଇ ଯାଉଥିଲି, କିନ୍ତୁ ତୁମେ ବି ମୋ ପୁଅ ଭଳି, ସେଥିପାଇଁ ଏଇ ଖେଳନାଟିକୁ ତୁମେ ରଖିନିଅ। ସେମିତିରେ ବି ଆପଣମାନେ ମୋର ବହୁତ ସାହାଯ୍ୟ କରିଛନ୍ତି। ତାପରେ ଟିଙ୍କୁ ତା ହାତରୁ ଖେଳନାଟି ନେଇଗଲା, କାହିଁକି ନା ଟିଙ୍କୁକୁ ଖେଳନା ଖେଳିବା ବହୁତ ଭଲ ଲାଗେ। ଟିଙ୍କୁର ମା ତାକୁ ବହୁତ ମନା କଲା, କିନ୍ତୁ ସେ ମାନିଲା ନାହିଁ। କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି ଗୀତ ଗାଇବା ଆରମ୍ଭ କରିଦେଲା। ଏହା ଶୁଣି ଟିଙ୍କୁର ମା ତାକୁ କହିଲା, ଆପଣ ତ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ସେଥିପାଇଁ ସ୍ତ୍ରୀ ଲୋକଟି ରାସ୍ତା ସାରା ସେମାନଙ୍କୁ ବହୁତ ସାରା ଗୀତ ଶୁଣେଇଲା। କିଛି ସମୟ ପରେ ଏହମଦପୁର ଆସିଗଲା ଆଉ ସେ ଗାଁ ଆସିବାରୁ ସ୍ତ୍ରୀ ଲୋକଟି ଓହ୍ଲେଇଗଲା ଆଉ କହିଲା, ଏହି ଗାଁ ମୁଣ୍ଡରେ ହିଁ ମୋ ଘର। ତାପରେ ସମସ୍ତେ ସ୍ତ୍ରୀ ଲୋକଟିକୁ ଗାଁ ମୁଣ୍ଡରେ ଓହ୍ଲେଇ ଦେଇ ଗାଁ ଭିତରକୁ ଚାଲିଗଲେ। ଏହାପରେ ଘରେ ପହଞ୍ଚିବା ପରେ ସମସ୍ତେ ଖାଇ ବସିଲେ ଆଉ ଖାଦ୍ୟ ସରିବା ପରେ ସମସ୍ତେ ଥକି ଯାଇଥିବାରୁ ଶୋଇପଡ଼ିଲେ। ସେ ସ୍ତ୍ରୀ ଲୋକଟି ଟିଙ୍କୁକୁ ଯେଉଁ ଖେଳନାଟିକୁ ଦେଇଥିଲା, ସେହି ଖେଳନାରୁ ବହୁତ ଅଦ୍ଭୁତ ଅଦ୍ଭୁତ ଶବ୍ଦ ସବୁ ବାହାରିବାକୁ ଲାଗିଲା, ଯାହାଦ୍ୱାରା କି ସମସ୍ତଙ୍କ ନିଦ ଭାଙ୍ଗିଗଲା। ଆରେ ଘର ଭିତରେ ଏ କେମିତିକା ଶବ୍ଦ ଶୁଣାଯାଉଛି? ସମସ୍ତେ ଉଠି ପଡି ଏପଟ ସେପଟ ଦେଖିବାକୁ ଲାଗିଲେ। ଏହାପରେ ମାମୁଁ ସେ ଖେଳନା ପାଖକୁ ଗଲେ ଆଉ କାନ ଡେରି ଶୁଣିବାକୁ ଲାଗିଲେ। ସେହି ଖେଳନା ଭିତରୁ ସେ ଗୀତ ଗୁଡ଼ିକର ଶବ୍ଦ ଆସୁଥିଲା, ଯେଉଁ ଗୀତ ଗୁଡ଼ିକୁ ସେ ସ୍ତ୍ରୀ ଲୋକଟି ରାସ୍ତା ସାରା ବୋଲୁଥିଲା। ମାମୁଁ ପୁରାପୁରି ଡରିଯାଇ ସେ ଖେଳନାଟିକୁ ଫିଙ୍ଗିଦେଲେ। ଖେଳନାଟି ତଳେ ପଡ଼ିଯାଇ ଭାଙ୍ଗିଗଲା ଆଉ ସେଥିରୁ ଶବ୍ଦ ବାହାରିବା ବନ୍ଦ ହୋଇଗଲା। ଏହାପରେ ସମସ୍ତେ ପୁଣି ଯାଇ ଶୋଇପଡ଼ିଲେ। ଏହାର କିଛି ସମୟ ପରେ ପୁଣି ସେହି ଶବ୍ଦ ଆସିବାକୁ ଲାଗିଲା। ଏଥର ସମସ୍ତେ ସେହି ଶବ୍ଦରେ ଭୟଭୀତ ହୋଇପଡ଼ିଲେ। ଆରେ ଏସବୁ କଣ ଘଟି ଯାଉଛି? ମାମୁଁ ପୁଣି ଯେତେବେଳେ ସେଇଆଡ଼କୁ ଅନେଇଲେ, ସେ ଦେଖି ହତବାକ ହୋଇଗଲେ। ସେହି ଖେଳନାଟି ପୂର୍ବ ପରି ପୁଣି ଯୋଡ଼ି ହୋଇଯାଇଥିଲା ଆଉ ସେଥିରୁ ପୁଣି ସେ ସବୁ ଶବ୍ଦ ବାହାରୁଥିଲା। ଏବେ ଆଈ ସବୁ କିଛି ବୁଝି ଯାଇଥିଲେ। କଣ ତୁମମାନଙ୍କୁ ରାସ୍ତାରେ ଗୋଟିଏ ମାଠିଆ ଧରିଥିବା ସ୍ତ୍ରୀ ଲୋକଟିଏ ମିଳିଥିଲା? ହଁ, କିନ୍ତୁ ଆପଣ ଜାଣିଲେ କେମିତି? ଏଇ ଖେଳନାଟାକୁ ସେ ହିଁ ଦେଇଛି ନା? ହଁ ଆଈ। ହେ ଭଗବାନ, ଶୀଘ୍ର ଯାଅ ଆଉ ଏ ଖେଳନାଟାକୁ ଗାଁ ମୁଣ୍ଡ ବାହାରେ ଫିଙ୍ଗି ଦେଇ ଆସ।
ଆଜ୍ଞା, ଠିକ ଅଛି। ତାପରେ ମାମୁଁ ଆଉ ଟିଙ୍କୁର ବାପା ଗାଁ ମୁଣ୍ଡକୁ ଯାଇ ଖେଳନାଟିକୁ ଫିଙ୍ଗି ଦେଇ ଆସିଲେ। ଆଉ ଘରକୁ ଆସି ଆଈଙ୍କୁ ପଚାରିଲେ, ଆମେ ତ ଖେଳନାଟିକୁ ପକେଇ ଦେଇ ଆସିଲୁ, କିନ୍ତୁ ବୁଝିପାରିଲୁନି ସେ ଖେଳନା ଭିତରେ ଆଉ ସେ ସ୍ତ୍ରୀ ଲୋକ ଭିତରେ କି ସମ୍ପର୍କ ଅଛି? ଏହାପରେ ଆଈ କହିଲେ, ପୁଅ, ବହୁତ ବର୍ଷ ତଳେ ଗାଁ ଲୋକମାନେ ଗୋଟିଏ ସ୍ତ୍ରୀ ଲୋକକୁ ଗାଁରୁ ବାହାର କରିଦେଇଥିଲେ। ତାର ଗୋଟିଏ ଛୋଟ ପୁଅଟିଏ ଥିଲା। ଏହାର କିଛି ଦିନ ପରେ ରୋଗାକ୍ରାନ୍ତ ହୋଇ ସେ ସ୍ତ୍ରୀ ଲୋକଟିର ପୁଅ ମରିଗଲା। ତାପରେ ସ୍ତ୍ରୀ ଲୋକଟି ମଧ୍ୟ ଆତ୍ମହତ୍ୟା କରିଦେଲା। ଆଉ ଯାହାଦ୍ୱାରା କି ସେ ସ୍ତ୍ରୀ ଲୋକଟି ଡାହାଣୀ ହୋଇ ବୁଲୁଛି, କିନ୍ତୁ ସେ ଗାଁ ଭିତରକୁ ଆସିପାରୁନାହିଁ। ଏହା ଶୁଣି ସମସ୍ତେ ଡରିଗଲେ। କିନ୍ତୁ ଆଈ ସମସ୍ତଙ୍କୁ ସାନ୍ତ୍ୱନା ଦେଲେ, ତୁମେମାନେ ଚିନ୍ତା କର ନାହିଁ, ଗାଁ ଭିତରେ ସେ ଡାହାଣୀର କୌଣସି ପ୍ରକାର ଭୟ ନାହିଁ, କାହିଁକି ନା ଗାଁରେ ରହୁଥିବା କୌଣସି ଲୋକମାନଙ୍କୁ ସେ କ୍ଷତି ଘଟାଏ ନାହିଁ। ଏହା ଶୁଣି ସମସ୍ତେ ବହୁତ ଖୁସି ହେଲେ। ଆଉ ତାପରେ ସମସ୍ତେ ଶାନ୍ତିରେ ଶୋଇପଡ଼ିଲେ।